କାମ କରୁ ମଧ୍ୟ, କିନ୍ତୁ କାମ ସଫଳ ହୁଏ। ଉଦ୍ଦେଶ୍ୟ ମହତ୍ ହେଇଥିବା ସତ୍ତ୍ୱେ କାମ ସଫଳ ହୁଏ। ଏଇ ବୋଧେ ଗଲା ସମାଜ, ଗଲା ସଂଖ୍ୟା ସମାଜରେ ଗୋଟେ ପକ୍ଷରୁ, ଗୋଟେ ପକ୍ଷରୁ ପ୍ରଶ୍ନ ଉତ୍ତର ଦିଏ କି ତା ପୂର୍ବ ପକ୍ଷରେ ଥିଲା ଗୋଟେ ପ୍ରଶ୍ନ ଉତ୍ତର, ଗୋଟେ ମନେ ପଡ଼ୁନି। ସଫଳତା ଜୀବନରେ ଏବଂ ସାର୍ଥକତା, ୟା ଭିତରେ ପାର୍ଥକ୍ୟ ବହୁତ ଅଛି। ଆମେ ସଫଳତା ବୋଲେ ବୁଝୁ ସାମାଜିକ ଜୀବନରେ କିଛି କୃତିତ୍ୱ ହାସଲ କରିବାକୁ ଆମେ ସଫଳତା ବୁଝୁ। ଜଣେ ଖୁବ୍ ଉଚ୍ଚାଙ୍ଗର ସଙ୍ଗୀତ ସାଧନା କରିକି ସଫଳ ହେଲା, ସାମାଜିକ ସ୍ୱୀକୃତି ପାଇଲା, ଲୋକେ ପ୍ରଶଂସା କଲେ, ସେ ସମାଜରେ ସଫଳ। ଜଣେ ଲୋକ ଖୁବ୍ ସାଧୁ ଭାବରେ ବ୍ୟବସାୟ କରୁଛି, ବ୍ୟବସାୟ ଫେଲ୍ କରିଗଲା, ସାମାଜିକ ସ୍ତରରେ ସେ ବିଫଳ। ଯୋଉଟା ସତ୍ୟ ସ୍ତର, ସେଇ ସତ୍ୟ ସ୍ତରରେ ଏଇ ସଫଳତା, ଏଇ ବିଫଳତା, ଏଇ ଉଭୟ ମୂଲ୍ୟହୀନ। ସେଠି ଏକମାତ୍ର ଜିନିଷ ହେଉଛି ଅଭିଜ୍ଞତା। ଯିଏ ସଫଳ ହେଇଛି ଜୀବନରେ, ସାମାଜିକ ସ୍ତରରେ ସଫଳ ହେଇଛି, ଜଣେ ଶିକ୍ଷାବିତ୍ ଭାବରେ, ଜଣେ ନେତା ଭାବରେ, ଜଣେ ରାଜନୀତିବିଦ ଭାବରେ, ଜଣେ ବ୍ୟବସାୟୀ ଭାବରେ, ଯଦି ତାର ଭିତରେ ଚେତନା ପ୍ରଗତି କରି ନଥିବ ଏବଂ ସେଇ ସାଫଲ୍ୟକୁ ନେଇକି ସେ ସମ୍ପୂର୍ଣ୍ଣ ଭାବରେ ଆତ୍ମନିମଗ୍ନ ହେଇକି ଜୀବନ ଧନ୍ୟ ହେଇଗଲା ମନେ କରୁଥିବ, ତେବେ ଯେଉଁ ଚେତନାକୁ ନେଇ ସେ ଜନ୍ମଗ୍ରହଣ କରିଥିଲା, ମୃତ୍ୟୁ ବେଳେ ସେଇ ଚେତନାକୁ ନେଇକି ଯିବ। ପୁନରପି ଜନନಂ ପୁନରପି ଜନନୀ ଜଠରେ ଶୟନಂ ପରେ ପୁଣି ଜନ୍ମଗ୍ରହଣ କରିବ, ପୁଣି ଆଉ ଗୋଟେ ପ୍ରକାର ଅଭିଜ୍ଞତା, ଆଉ ଗୋଟେ ପରିବେଶ ହେବ, ଯୋଉ ପରିବେଶ ଷ୍ଟ୍ରଗଲ କରି କରିକି ଆଉ ଟିକେ ଉନ୍ନତି ହେବ। କିନ୍ତୁ ଯିଏ ସାଧୁ ଭାବରେ କିଛି କାମ କରିବାକୁ ଯାଇକି ପରାଭୂତ ହେଇଛି ଜୀବନରେ, ସାଫଲ୍ୟ ଆସିନାହିଁ, ତାର ସବୁଠୁ ବଡ଼ ଗର୍ବ କଥା ହେଉଛି ଯେ ମୁଁ ଅସାଧୁ ହେଇନାହିଁ। ତାର ଚେତନା ଜାଣି ଯେ ସେ ଅସାଧୁ କୃତ୍ୟ କରିନାହିଁ, ଆଧ୍ୟାତ୍ମିକ ଦୃଷ୍ଟିରୁ ସେ ସଫଳ। ସେ ସମାଜରେ ସଫଳ ନୁହେଁ, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ସେ ସଫଳ। ଯେତେବେଳେ ଆପଣ ଗୋଟେ ଭଲ କାମ କଲେ ବିଫଳ ହେଲେ, ଧରି ନେବେ ଯେ ମୋର ଅନ୍ତରାତ୍ମା ଏଭଳି କିଛି ଅଭିଜ୍ଞତା ଚାହେଁନି, ଯେଉଁ ଅଭିଜ୍ଞତା ପାଇଁ ଏଇ ଘରଟା ଅନିବାର୍ଯ୍ୟ ଥିଲା, ମୋର ଏଇଠି ବିଫଳ ହେବାର ଥିଲା। ଯଦି ଏଇଟା ଗ୍ରହଣ କରି ନେଇପାରିବେ, ଆପଣ ଜୀବନରେ ଉତ୍କଣ୍ଠା କିମ୍ବା ଏଇ ଯେଉଁ ଆଜିକାଲି ଗୋଟେ ଅସଫଳ ହେଇକି ଆତ୍ମହତ୍ୟା କରିଦିଅନ୍ତି। ଆମ ଶିକ୍ଷା ଜଗତ ଏତେ ଅବାସ୍ତବ ଶିକ୍ଷା ଜଗତ, ଆତ୍ମହତ୍ୟା ସମ୍ପର୍କରେ କାହାକୁ ଶିକ୍ଷା ଦିଅନ୍ତି, କାରଣ ବିପଜ୍ଜନକ କଥା ଆତ୍ମହତ୍ୟା, ଏବଂ ସେଟା କେତେ ବେଶୀ ଅଧପତନ ହେଇଯାଏ ଚେତନାର। ସେମିତି ଏଇସବୁ ଶିକ୍ଷା ଦେବା କଥା ପ୍ରକୃତରେ କିନ୍ତୁ ଆମର ଇଣ୍ଟିଗ୍ରାଲ ସ୍କୁଲ ମାନେ ଏଇସବୁ ରଖିବା ଉଚିତ ସିଲାବସରେ। ପ୍ରମାଣିତ ହେଇଯାଉଛି, ଗବେଷଣା ବୈଜ୍ଞାନିକ ମନସ୍ତାତ୍ତ୍ୱିକ ମଧ୍ୟ ପ୍ରମାଣ କରୁଛି ଯେ ଯେଉଁମାନେ ଜଣେ ବଡ଼ ରେମଣ୍ଡ ମୁଡି ବୋଲି ଜଣେ ବଡ଼ ଡାକ୍ତର, ବଡ଼ ମନସ୍ତତ୍ତ୍ୱବିତ୍, ତାଙ୍କର ଟିମ୍କୁ ନେଇକି ସିଏ ପୃଥିବୀ ଯାକ ବୁଲିକି ଦେଖିଲେ, ଯେଉଁମାନେ ମୃତ ବୋଲି ଘୋଷଣା ହେଇଯାଇଛି, ଡକ୍ଟର ସାହେବ ପଢ଼ିଥିବେ ବର୍ଷ ଲେଖାଥିବ ମଧ୍ୟ, ଯେଉଁମାନେ ମୃତ ବୋଲି ଘୋଷଣା ହେଇଯାଇଛି, ମେଡିକାଲି କ୍ଲିନିକାଲି ଡେଡ୍, କିନ୍ତୁ କୌଣସି ରହସ୍ୟମୟ କାରଣ ଯୋଗୁଁ ସେମାନେ ପୁଣି ବଞ୍ଚିଯାଇଥିଲେ। ଘଟଣା ହୁଏ ନା ନାହିଁ? ବହୁତ ଘଟଣା ଏମିତି ହୁଏ, ସସ୍ପେଣ୍ଡେଡ ଏଲିମିନେସନ ଯାହା ବି ହଉନା କାହିଁକି, ସେମାନଙ୍କୁ ଇଣ୍ଟରଭ୍ୟୁ କରାଗଲା। ଯେତିକି ଲୋକ ସ୍ୱାଭାବିକ ଭାବରେ ରୋଗ ଯୋଗୁଁ ହଉ ଯାହା କିଛି ହଉନା ମରିଛନ୍ତି, ତାଙ୍କର ସେଇ ଯେଉଁ ମୁହୂର୍ତ୍ତ ଜୀବନକୁ ପୁଣି ଫେରିଆସିବା ପୂର୍ବରୁ ସେଇ ଯେଉଁ ଇଣ୍ଟରଭାଲଟା, ମୃତ୍ୟୁ ଏବଂ ପୁନର୍ବାର ପ୍ରତ୍ୟାବର୍ତ୍ତନ ଭିତରେ ଯେଉଁ ଇଣ୍ଟରଭାଲଟା ଅତ୍ୟନ୍ତ ଶାନ୍ତି ଏବଂ ସୁଖମୟ। କିନ୍ତୁ ଯେଉଁମାନେ ଆତ୍ମହତ୍ୟା କରିଥିଲେ ଏବଂ ଆତ୍ମହତ୍ୟା କରିକି ମୃତ ବୋଲି ଘୋଷିତ ହେଇଥିଲେ ଏବଂ ପୁଣି ଜୀବନକୁ ଫେରି ଆସିଛନ୍ତି, ସେଇ ଯେଉଁ ଇଣ୍ଟରଭାଲ ସମୟଟା ବାବୁ, ଏବଂ ସେତେବେଳେ ସେମାନଙ୍କର ଯେଉଁ ଅଭିଜ୍ଞତା, ସେ ଅଭିଜ୍ଞତା ଅତ୍ୟନ୍ତ ବିଷାଦମୟ ଏବଂ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଅଭିଜ୍ଞତା। ଏଇ ହେଉଛି ମୁଁ କାହିଁକି ଦୃଷ୍ଟାନ୍ତ ଦେଉଛି ଯେ ଅନେକ ସମୟରେ ଅସଫଳ ହେଇକି ପିଲାମାନେ ଏଇଭଳିଆ ଗୋଟେ ପଦକ୍ଷେପ ନିଅନ୍ତି। ଏସବୁ ବିଷୟରେ ଶିକ୍ଷା ଦେବା ଉଚିତ ଆମର। ତେଣୁ ସାଫଲ୍ୟର ଯାହା ସଂଜ୍ଞା।
ସାମାଜିକ ସଂଜ୍ଞା, ସେଇଟା ବାସ୍ତବ ସଂଜ୍ଞା ନୁହେଁ। ଆମର ଅନ୍ତରାତ୍ମାର ଯେଉଁ ଅଭିଜ୍ଞତା ପ୍ରୟୋଜନ, ସେ ଅଭିଜ୍ଞତା ପାଇଁ ସାମାଜିକ ସଫଳତା ଆସିପାରେ, ବିଫଳତା ବି ଆସିପାରେ, ସ୍ୱୀକାର କରିବା ଆବଶ୍ୟକ। ଓକେ, ବର୍ତ୍ତମାନ ଛାତ୍ରମାନଙ୍କ ପଟ ସରିଗଲା, ସେମାନେ ଆରମ୍ଭ କରୁଛି। ଆପଣ କୁହନ୍ତୁ, ମୁଁ ଶୁଣିକି ଆନାଉନ୍ସ କରିଦେବି। କ'ଣ ଚାଲୁଛି?
ପାଇଁ ଚାଲି ଆସୁଛି।
ୟା ପ୍ରଶ୍ନ ହେଉଛି, ଯେତେ ଚେଷ୍ଟା କଲେ ମଧ୍ୟ କ୍ରୋଧ ମୋତେ ଛାଡ଼ିକି ଯାଉନାହିଁ। ୟା ତ ଗୋଟେ ଗଳ୍ପ ଲେଖିଛି ବହୁ ଜାଗାରେ, ଆପଣ ସମସ୍ତେ ଜାଣିଥିବେ। ଯଦି 20% ଜାଣିନଥିବେ, କହିବି କି ଆଉ ଥରେ? କହିବି ଆଉ ଥରେ। ଜଣେ ନା, ଏଇଟା ଗଳ୍ପ କିନ୍ତୁ ଅତ୍ୟନ୍ତ ବାସ୍ତବ ସତ୍ୟ। ଏଇଟା ଆଜ୍ଞା ମୋର ନିଜର ଅନୁଭୂତି ମୁଁ କହୁଛି। ମୁଁ ଭୟଙ୍କର କ୍ରୋଧୀ ଥିଲି ପିଲାବେଳେ, ମୋର ଛାତ୍ର ଜୀବନରେ, କମ୍ୟୁନିଷ୍ଟ ଜୀବନରେ ବହୁତ କ୍ରୋଧୀ ଥିଲି। ମାଙ୍କ କୃପାରୁ ଆଉ କିଛି ମୋର ବିକାଶ ହେଇ ହଉ ନ ହଉ, କ୍ରୋଧ ଟିକେ ଯାଉନାହିଁ। ମୁଁ ଚେଷ୍ଟା କଲି କ୍ରୋଧକୁ ହେଇପାରୁନି। ଅଭିମାନ ଅଛି, ଦୁଃଖ ଅଛି, କିନ୍ତୁ କ୍ରୋଧଟି ନାହିଁ। ଏଇଟା ଗୋଟିଏ ଫର୍ମୁଲା ଅଛି ଖାଲି, ସେଇଟା ପ୍ରାକ୍ଟିସ୍ କଲେ ଚଳିବ। ସେ ଗପଟା ସେ ଫର୍ମୁଲା କହୁଛି। ଥରେ ଜଣେ ଯୁବକ ଯାଇକି ଜଣେ ଆଧ୍ୟାତ୍ମିକବିଦ ଗୁରୁଙ୍କ ପାଖରେ ପହଞ୍ଚିଲା। କିଏ କୁଆଡ଼େ ଆସିଲ ଗୁରୁ ପଚାରିଲେ। ଆଜ୍ଞା, ମୋ ପାଖରେ ଗୋଟେ ଏମିତି ଦୁର୍ବଳତା ରହିଛି, ମୁଁ କେମିତି ସେଥିରୁ ମୁକ୍ତ ହେବି, ମୋତେ ଟିକେ କହନ୍ତୁ। ଗୁରୁ କିଛି କହିଲେନି। ନ କହିକି, ଆଜି କ'ଣ ଆଜି ଜଳବାୟୁ କେମିତି ଗରମ ଗରମ ଲାଗୁଛି, ଆଜି ତମେ ଆସ ବସ କ୍ଲାସରେ, ଆଜି ଏମିତି ନାନା କଥା କହି ଚାଲିଲେ। ଆଉ ଦୁଇ ଜଣ ଲୋକ ଆସି ତାଙ୍କ ସହ କଥାବାର୍ତ୍ତା କଲେ। ହଠାତ୍ ତାକୁ ପଚାରୁଛନ୍ତି ଯୁବକକୁ, ଆରେ ବାବୁ, ତୋ ପାଖରେ କ'ଣ ଅଛି? ନା ଆଜ୍ଞା, ମୋ ପାଖରେ କ'ଣ ଅଛି, ମୋ ମନି ବ୍ୟାଗ୍ ଅଛି। ଦେଖା ଦେଖା, ତାକୁ ଦେଖା। ଆଉ କ'ଣ ଅଛି? ନା ମୋ ରୁମାଲଟା ଅଛି। ଦେଖେଇଲୁ, ଦେଖେଇଲା। ଆଉ କ'ଣ ଅଛି? ନା ଫାଉଣ୍ଟେନ୍ ପେନ୍ଟା ଅଛି। ଦେଖା, ଦେଖେଇଲା। ଆଉ କ'ଣ ଅଛି? ନା ଆଉ ତ କିଛି ନାହିଁ। ନା ତୁ କହିଲୁ ତୋ ପାଖରେ କ'ଣ ଅଛି, ଭାରି ଖରାପ ଜିନିଷ ଗୋଟେ। ଓହୋ, ମୁଁ କହିଲି ମୋ ବହୁତ କ୍ରୋଧ ଅଛି, ଟିକେ ଦେଖେଇଲୁ ବାବା, କ୍ରୋଧ ଟିକେ ଦେଖା। ନା ମୁଁ ଦେଖେଇ ପାରିବିନି ତାକୁ। ନା ତୁ କହିଲୁ ତୋଠି ଅଛି। ନା ସେ ଆସେ। ଓ, ତାକୁ ଡାକ, ଡାକ ବର୍ତ୍ତମାନ। ଡାକିଲେ ତ ସେ ଆସିବନି, ସେ ଆପଣା ଛାଏଁ ଆସିବ। ତଥାପି ତୁ କହୁଛୁ ତୋର ବୋଲି, ସେଟା ତୋ ପାଖରେ ଅଛି ବୋଲି କହୁଛୁ। ଏଇଟା ଅତ୍ୟନ୍ତ ବାରମ୍ବାର ଶ୍ରୀଅରବିନ୍ଦ ତାଙ୍କର ଲେଟର୍ସ ପଢ଼ିବେ ଆପଣ, ଭଲ୍ୟୁମ୍ 22, 20, 24, କେତେ କି ବୁଝେଇଛନ୍ତି। ଏଇ ଯେ ସମସ୍ତ ପ୍ରକୃତିର ଯେଉଁ ନେତିବାଚକ ଗୁଣ ସବୁ, ଶକ୍ତି ସବୁ, ସେମାନେ ବାସ୍ତବିକ ଆମ ବାହାରେ ଥାଆନ୍ତି, ନିୟମିତ ଆମ ଭିତରେ ପଶି ଆସନ୍ତି ସେମାନେ। କ୍ରୋଧ ଆମ ଚେତନାର ଗୁଣ ନୁହେଁ। କ୍ରୋଧ ନିମ୍ନ ପ୍ରକୃତିର ଗୋଟାଏ ଆୟୁଧ, ସିଏ ମଣିଷକୁ ନିମ୍ନ କରିକି ରଖିବା ପାଇଁ। ଆପଣ ଆରମ୍ଭ କରି ପ୍ରଶ୍ନ କରୁଛନ୍ତି କୁଆଡ଼େ ଗଲେ, ଆପଣ ଆରମ୍ଭ କରିବେ ନିଜକୁ ଦେଖନ୍ତୁ। ଆମର ମନ ପ୍ରାଣ ଏମାନେ ସମସ୍ତେ ନିଜ ନିଜ ସ୍ୱାଧୀନତା ଘୋଷଣା କରନ୍ତି, ସେ ହେଉଛି ଅସୁବିଧା। କିନ୍ତୁ ମନକୁ ନିୟନ୍ତ୍ରଣ କରି ହେବ। ଯେଉଁ ମନ କହୁଛି ଯେ କ୍ରୋଧ ମୁଁ ନିୟନ୍ତ୍ରଣ କରିପାରୁନାହିଁ, ତାକୁ କହିବାକୁ ପଡ଼ିବ ଯେ ଏଇଟା ତୋର ସମ୍ପତ୍ତି ନୁହେଁ, ଏଇଟା ତୋର ଅସ୍ତ୍ର ନୁହେଁ, ଏଇଟା ଗୋଟେ ବାହାର ଶତ୍ରୁ ତୋତେ ଯୋଗେଇ ଦେଉଛି। ତେଣୁ ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରିଦେ, ତାକୁ ନିଷିଦ୍ଧ କରିଦେ, ପ୍ରବେଶ ନିଷେଧ। ମାନସିକ ସ୍ତରରେ ଯଦି ଆମେ ଏଇ ଶୃଙ୍ଖଳା ଚେଷ୍ଟା କରିବା, ଦେଖିବେ ଆପଣ ନିଶ୍ଚିତ ଆପଣ ସଚେତନ ହେଇଯାଇଛନ୍ତି ଅଲରେଡ଼ି, ସଫଳ ଅବଶ୍ୟ ହେବ। ଚେଷ୍ଟା ଅବ୍ୟାହତ ରହୁ।
ସାବିତ୍ରୀରେ ଯୋଉ କୁହାହେଇଛି, a grisly company of maladies, a grisly company of maladies comes licensed lodger into the bodily house of man, purveyors of death, torturers of life. ଏମାନେ ଯୋଉ ଆସୁଛନ୍ତି licensed lodger, grisly company of maladies, ସାବିତ୍ରୀରେ ଅଛି। A grisly company of maladies come licensed lodger into the bodily house of man, purveyors of death and torturers of life. Licensed lodger, they are licensed lodger.
ହଁ, ନା, ଆପଣ ଠିକ କହୁଛନ୍ତି। ଆପଣ ମୋ ଉତ୍ତରକୁ ସପ୍ଲିମେଣ୍ଟ କରୁଛନ୍ତି, ପ୍ରଶ୍ନକୁ ନୁହଁ।
ହଁ,
ହଁ, ବାତାବରଣରେ ଏଇଭଳିଆ ସବୁ ଅଛନ୍ତି ଦୁଃଶକ୍ତି ମାନେ, ଯେଉଁମାନେ କି ଆସନ୍ତି ଏବଂ ଆମ ଦୁର୍ବଳତାର ସୁଯୋଗ ନେଇକି, ଆମ ଅନ୍ୟମନସ୍କତାର ସୁଯୋଗ ନେଇକି, ଆମେ ସବୁବେଳେ ସଜାଗ ରଖିଥାଉ ନା ନିଜ ଚେତନା ସମ୍ପର୍କରେ। ସେମାନେ ସବୁ ଚଟକି ପଶି ଆସନ୍ତି ଏବଂ ସେମାନେ ସମସ୍ତେ ଦୁଷ୍ଟ ଏଲିଟ୍ସ, ସେମାନେ ସବୁ ଗୋଟେ ଆର୍ମି ଅଫ୍ ଇଭିଲ୍ ଫୋର୍ସେସ୍, ଯେଉଁମାନେ ଚାହାନ୍ତି ନା କି ମଣିଷ ଦିନେ ଦିବ୍ୟୋନ୍ମୁଖୀ ହଉ କିମ୍ବା କୌଣସି ପ୍ରଗତି ପଥରେ ଯାଉ, ତାର ଚେତନା ପ୍ରଗତି ପଥରେ ଯାଉ। ଠିକ କଥା।
ସାର୍ ପ୍ରଣାମ। ମୋର ଗୋଟେ ଦ୍ୱନ୍ଦ୍ୱ ଅଛି। ଦସ୍ୟୁ ରତ୍ନାକର ହିଁ ବାଲ୍ମୀକି ହେଇଥିଲେ କି ସେ ରତ୍ନାକର ଆଉ କେହି?
ଶୁଣନ୍ତୁ, ପ୍ରଶ୍ନଟା ହେଉଛି ଦସ୍ୟୁ ରତ୍ନାକର ବାଲ୍ମୀକି ହେଲେ ନା ଦସ୍ୟୁ ରତ୍ନାକର ବାଲ୍ମୀକି ଆଉ କେହି? ଏଇ ତ ଇତିହାସ, ତଥ୍ୟଗତ ଇତିହାସ ଜାଣିବାର ଉପାୟ ନାହିଁ। କିନ୍ତୁ ବିଶେଷଜ୍ଞମାନେ କହନ୍ତି ଯେଉଁ କିମ୍ବଦନ୍ତୀ ବହୁ ଶହ ଶହ ବର୍ଷ ଧରିକି ଚଳି ଆସିଛି, କିନ୍ତୁ ତାର ବିକଳ୍ପ କିଛି ତତ୍ତ୍ୱ ନାହିଁ, ତାକୁ ଇତିହାସର ଆଧାର ବୋଲି ଗ୍ରହଣ କରିବାକୁ ପଡ଼ିବ। କିମ୍ବଦନ୍ତୀ ଅନୁସାରେ ରତ୍ନାକର ଯଦିଓ ଗୋଟେ ସୁପୁତ୍ର କଂସର, କିନ୍ତୁ ଘଟଣାଚକ୍ରରେ ସେ ଦସ୍ୟୁମାନଙ୍କର ପରିବେଶରେ ପିଲାବେଳେ ବଢ଼ିଥିଲେ। ବଢ଼ିବା ଫଳରେ ଦସ୍ୟୁ ସଂସ୍କାର ତାଙ୍କ ଭିତରେ ଚାଲି ଆସିଥିଲା ଏବଂ ଦସ୍ୟୁ ସଂସ୍କାର ଚାଲି ଆସିବା ଫଳରେ ଏତେ ଅବାସ୍ତବତା କିଛି ନାହିଁ, କିଛି ଅବାସ୍ତବତା ନାହିଁ। ଦସ୍ୟୁ ସଂସ୍କାର ଚାଲି ଆସିବା ଫଳରେ ସେ ଦସ୍ୟୁବୃତ୍ତି କଲେ ଏବଂ ସେତେବେଳେ ଦସ୍ୟୁମାନଙ୍କ ପାଇଁ ମଣିଷକୁ ମାରିଦେବାଟା ଆଜି ଯେମିତି ସହଜ, ସେତେବେଳେ ବି ସହଜ ଥିଲା। ଏବଂ ପରବର୍ତ୍ତୀ କଥା ଆପଣ ଜାଣନ୍ତି, ଜଣେ ମହାନ ଋଷି ଯାଉଛନ୍ତି, ଉଠିଲେ ସେ କୁଠାର ମାରିବା ପାଇଁ। ରହ ରହ ବାପା, ସେ କହୁଛନ୍ତି, ତୁ କ'ଣ କରିବାକୁ ଯାଉଛୁ? ହଁ, ତମ ଯାହା ନଉଛୁ ତାକୁ ଛଡ଼େଇଦେବାକୁ ଚାହେଁ, ତ ମାରିଦେବା ପାଇଁ। ପାପ ପୁଣ୍ୟ ବୋଲି ଗୋଟିଏ କଥା ଜାଣିଛୁ ନା? ମୁଁ ଶୁଣିଛି। ନା, ଏଇଟା ପାପ ନା ପୁଣ୍ୟ? ସେ ନୀରବ ରହୁଛନ୍ତି। ଏଇଟା ହଉଛି ପାପ ତତେ କରିବୁ ଏବଂ ଏଇ ପାପ ଯୋଗୁଁ ତତେ ଘୋର କ୍ଲେଶ ସହ୍ୟ କରିବାକୁ ପଡ଼ିବ। ନା ନା, ପାପ ଯଦି ହଉଥିବ, ମୋର ପରିବାର ପାଇଁ ମୁଁ ପାପ କରୁଛି, ସମସ୍ତେ ଅଂଶୀଦାର ହେବେ ସେ ପାପରେ, ମୋ ପାଖରେ କଣ ପଡ଼ିବ? ପରିବାର 50 ଜଣ ଅଂଶୀଦାର ହେବେ କି ନାହିଁ? ସେ ଗଲେ, ପଚାରିଲେ। ବୃଦ୍ଧ ପିତା କହିଲେ ଯେ ପୁତ୍ର କର୍ତ୍ତବ୍ୟ ହେଉଛି ପିତାକୁ ପ୍ରତିପାଳନ କରିବା ବୟସରେ, ତୁ କୋଉ ଉପାୟରେ ପ୍ରତିପାଳନ କରୁଛୁ ମୁଁ ସେଟା ଦାୟୀ। ଅନ୍ଧ ମା ସେୟା କହିଲେ। ସ୍ତ୍ରୀକୁ ଯେତେବେଳେ ପଚାରିଲେ, ସ୍ତ୍ରୀ କହୁଛି, ତୁମେ ପରା ମୋର ଭର୍ତ୍ତା, ମୋର ପୋଷକ, ତୁମେ ମତେ ଏ ପ୍ରଶ୍ନ କାହିଁକି କରୁଛ? ତୁମେ କୋଉ ପ୍ରକାର ଅର୍ଥ ଆଣୁଛ ଘର ଚଳାଇବା ପାଇଁ, ମୁଁ କେମିତି ଦାୟୀ? ସେତେବେଳେ ସେ ସନ୍ତାନକୁ ପଚାରିବାକୁ ସାହସ କରୁନାହାନ୍ତି। ସନ୍ତାନମାନେ ତାଙ୍କର ନିର୍ଭରଶୀଳ। ହଠାତ୍ ତାଙ୍କର ଗୋଟେ ଚେତନା ଆସିଯାଇଛି। ସେ ଆସି ପଚାରୁଛନ୍ତି, ମୁଁ ଯେ ଯେତିକି ପାପ କରିଛି କେମିତି ମୁକ୍ତ ହେବି? ଏ କିମ୍ବଦନ୍ତୀର ଅନେକ ଦିଗ ଅଛି, ବିଶେଷତ୍ୱ ଅଛି। ଏବଂ ସିଏ କହୁଛନ୍ତି ଯେ ଏକମାତ୍ର ଉପାୟ, ନାରଦ କହୁଛନ୍ତି, ରାମ ରାମ ଜପ। କିନ୍ତୁ ରାମ ନାମ ଆସେନି ଜପ କରିବା, ରାମ ଶବ୍ଦ କହିପାରୁନା। କେତେ ସୁନ୍ଦର ୟାର ତାତ୍ପର୍ଯ୍ୟ ଦେଖନ୍ତୁ। ଏଇ ଗଛଟା କ'ଣ? ନା, ଏଟା ଗୋଟେ ମରା ଗଛ, ନା ମରା ମରା କର, ମରା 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 କରି ରାମ ରାମ ହେଇଯାଇଛି। ଅର୍ଥାତ୍ ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଆମେ ଜାଣୁନା କୋଉଟା ଭଗବାନଙ୍କର ଅଭିପ୍ରେତ କାର୍ଯ୍ୟ ଆମ ପାଇଁ, ସେତେବେଳେ ଆମେ ଯୋଉ କାର୍ଯ୍ୟ କରୁଛୁ ତାକୁ ଭଗବାନଙ୍କୁ ସମର୍ପଣ କରିଦେଲେ, ବିପରୀତ ଦିଗରୁ ଆରମ୍ଭ କଲେ, ସେ ଆପେ ଆପେ ପୁଣି ସଜାଡ଼ି ହେଇଯିବ। କ୍ଲିୟର ହେଲା କଥା? ଏଇଟା ସ୍ପଷ୍ଟ ହେଲା ତ?
ସାର୍।
ମୁଁ କହିସାରେ। ଏଇଟା ସ୍ପଷ୍ଟ ହେଲା ସମସ୍ତଙ୍କ ପାଇଁ? ମରା ମରା ତୁ ଆରମ୍ଭ କଲେ ସେ। ଅର୍ଥାତ୍ ଯେତେବେଳେ ଏଇ ପ୍ରଶ୍ନ ଅନେକେ କରନ୍ତି, ମୁଁ ଜାଣିବି କେମିତି ମୋର ଏଇ କାମଟା କରିବାକୁ ଯାଉଛି ସେଇଟା ଅଭିପ୍ରେତ ଭଗବାନଙ୍କ ଦ୍ୱାରା କି ନୁହଁ? ମୁଁ ଜାଣିଲେ ଅଭିପ୍ରେତ କି ନୁହଁ? ଯଦି ଜାଣିଥିବି ଭଲ କଥା, ଯଦି ନ ଜାଣିଥିବି କିନ୍ତୁ ମୁଁ ଘଟଣାଚକ୍ର ସେଟା କରିବାକୁ ବାଧ୍ୟ କିମ୍ବା କରିବା ଉଚିତ ବୋଲି ମନେ କରୁଛି, ସେତେବେଳେ କହିବି, ହେ ଭଗବାନ, ମୁଁ ଜାଣେ ନା ଏଇ କର୍ମଟି ମୁଁ କରିବାକୁ ଯାଉଛି, ଏଇ କର୍ମ ଯଥାର୍ଥ କି ନୁହେଁ, ତୁମର ଯୋଉ ଯୋଜନା ତାର ଅନ୍ତର୍ଭୁକ୍ତ କି ନୁହଁ, କିନ୍ତୁ ମୁଁ ତୁମକୁ ସମର୍ପଣ କଲି, ତାକୁ ତୁମେ କେମିତି ଭାବରେ ସାମିଲ କରିବ। ଏଇ ବିପରୀତ ଦିଗରୁ ଆରମ୍ଭ କଲେ ଆସ୍ତେ ଆସ୍ତେ ସେଟା ପୁଣି ଭଗବତ ଇଚ୍ଛାରେ, ଭଗବାନଙ୍କର ବାହାରେ କିଛି ନାହିଁ। ସମସ୍ତ ଦ୍ୱନ୍ଦ୍ୱ, ସମସ୍ତ ପରସ୍ପର ବିରୋଧ ସବୁ ତାଙ୍କ ଭିତରେ ରହିଛି। ତେଣୁ ସିଏ ସମନ୍ୱିତ କରିଦେବେ ତାକୁ। ଏଇ ଯୋଉ ତଥ୍ୟ, ବାଲ୍ମୀକି କାଳକ୍ରମେ ତାଙ୍କ ଉପରେ ଗୋଟେ ବିହୁଙ୍କା ହେଇଗଲା। ମୁଁ ଯେତେବେଳେ କାଲି ସଂକ୍ଷେପରେ କହୁଥିଲି, ଏବଂ ସେ ଉଇହୁଙ୍କା ଭିତରୁ ସେ ପୁଣି ଋଷି ହେଇକି ବାହାରି ଆସିଲେ। ତା ତାତ୍ପର୍ଯ୍ୟ ହେଉଛି ଆମେ ସମସ୍ତେ ଅଜ୍ଞାନତାର ଉଇହୁଙ୍କା ଭିତରେ ରହିଥାଉ। ଅଜ୍ଞାନତା ଉଇହୁଙ୍କା ଭିତରେ ଆମେ ସମସ୍ତେ ରହିଛୁ। ଯେତେବେଳେ ସଚେତନ ହେଇ ଉଠୁ ଆମର ଆତ୍ମ ବିଷୟରେ, ସେତେବେଳେ ଏଇ ଉଇହୁଙ୍କା କୋଲାପ୍ସ କରିଯାଏ, ଭାଙ୍ଗିଯାଏ ଏବଂ ତାଙ୍କ ଭିତରୁ ଯେ ସତ୍ ମୁଁ, ଯେଉଁଟା ପ୍ରକୃତ ମୁଁ, ସିଏ ଉଦ୍ଘାଟିତ ହୁଏ। ତେଣୁ ଏଇ କିମ୍ବଦନ୍ତୀର ଐତିହାସିକତା କ'ଣ କିଛି ଯାଏ ଆସେନା, କିନ୍ତୁ ୟାର ଯେଉଁ ସତ୍ୟତା, ୟାର ଯେଉଁ ଶିକ୍ଷା, ସେଇଟା ତଥ୍ୟଠୁ ବହୁତ ଗୁଣ ଅଧିକ ଶ୍ରେୟସ୍କର ଏବଂ ଅଧିକ ଶକ୍ତିଶାଳୀ ଏବଂ ସମ୍ଭବତଃ ଏଇଟା ସତ୍ୟ ମଧ୍ୟ। କାରଣ ଜଣଙ୍କ ବିଷୟରେ ଗୋଟେ କାହାଣୀ ତିଆରି ହେବାର କିଛି କାରଣ ନାହିଁ। ଆପଣ କ'ଣ ଜାଣିନାହାନ୍ତି ପୃଥିବୀରେ କେତେ ଲୋକ ଅଛନ୍ତି, ତାଙ୍କ ଚେତନାକୁ ପ୍ରଭାବିତ, କିନ୍ତୁ ଘଟଣା ଚକ୍ରରେ, ଅବସ୍ଥା ଚକ୍ରରେ ସେମାନେ ଅନେକ ଅନ୍ୟାୟ କାମ କରି ପକାନ୍ତି। ଏଇଟା ସ୍ୱାଭାବିକ। ଧନ୍ୟବାଦ।
ସାର୍, ମୁଁ କୋଉଠି ପଢ଼ିଥିଲି ଏବଂ ଆଲୋଚନାରେ ଶୁଣିଥିଲି ଯେ ଦସ୍ୟୁ ରତ୍ନାକର ବାଲ୍ମୀକି ନୁହନ୍ତି, ସେ ରତ୍ନାକର ଅଲଗା। ତାପରେ ଏହା ପଛରେ ମୁଁ ବହୁତ ଅନ୍ୱେଷଣ କରିଥିଲି ଏବଂ ଏଇଠି ଜଣେ ଡିଭୋଟି ଚିତ୍ତରଞ୍ଜନ ସେନାପତି, କଥା ପ୍ରସଙ୍ଗରେ ତାଙ୍କୁ ଯେତେବେଳେ କହିଲି, ସେ କହିଲେ ମୁଁ ବି ଠିକ୍ କହିପାରିବିନି, କିନ୍ତୁ ମୋ ବାପା ଜଣେ ରାଇଟର ଥିଲେ, ସିଏ କିଛି ଲେଖୁଥିଲେ ଏଇ ରତ୍ନାକର ବିଷୟରେ। ମୁଁ ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କଲି, ସେ 100 ବର୍ଷ ପାଖାପାଖି। ସିଏ କହିଲେ ନାଇଁ, ମୋ ପ୍ରାଣ ଶକ୍ତି ନିର୍ଦ୍ଦେଶରେ ମୁଁ ଲେଖୁଥିଲି ରତ୍ନାକର ବିଷୟରେ, ମୋ ପ୍ରାଣ ମୋତେ ନିର୍ଦ୍ଦେଶ ଯାହା ଦଉଥିଲେ, ସିଏ କହୁଥିଲେ ସେ ଦସ୍ୟୁ ରତ୍ନାକର ବାଲ୍ମୀକି ନୁହନ୍ତି, ସେ ରତ୍ନାକର ଅନ୍ୟ କେହି।
ଠିକ। ଆଚ୍ଛା, ତାପରେ ଆଉ କ'ଣ
ସାର୍ ନମସ୍କାର। ସାର୍, ମୁଁ ଏଇ ବିଦ୍ୟାଳୟର ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଲେଙ୍କା। ସାର୍, କାଲି ଆପଣଙ୍କର ଗୋଟେ କଥା ମୋତେ ବହୁତ ସୁନ୍ଦର ଲାଗିଲା। ଆଶାବାଦୀ ମଣିଷମାନେ ସବୁବେଳେ ସୁସ୍ଥ ରୁହନ୍ତି, ଆଶାବାଦୀ ମଣିଷମାନେ ସବୁବେଳେ ସୁସ୍ଥ ରୁହନ୍ତି, ଖୁସି ରୁହନ୍ତି। ସାର୍, କିନ୍ତୁ ସମୟ ସମୟରେ ନକାରାତ୍ମକ ଚିନ୍ତାଧାରା ଆମକୁ ଆଶାବାଦୀ ଯୋଗୁଁ ଆମେ ଆଶାବାଦୀ ହେଇପାରୁନୁ। ତ ମୋ ପ୍ରଶ୍ନ ହେଲା, ନକାରାତ୍ମକ ଚିନ୍ତାଧାରାକୁ କିପରି ଦୂର କରାଯାଇପାରିବ?
ପ୍ରଶ୍ନ ଶୁଣିପାରିଲେ? ମୁଁ କାଲି କହିଥିଲି ଆଶାବାଦୀ ମାନେ ବୈଜ୍ଞାନିକ ଗବେଷଣା, ଇଲିନୟ ବିଶ୍ୱବିଦ୍ୟାଳୟର ଗୋଟେ ଟିମ୍ ଅଫ୍ ସାଇକୋଲୋଜିଷ୍ଟ, ତାଙ୍କର ଗବେଷଣା ଦୀର୍ଘଦିନର ଫଳ ହେଉଛି ଯେ ଯେଉଁମାନେ ଆଶାବାଦୀ ମାନେ ସମସ୍ତେ ଶ୍ରୀଅରବିନ୍ଦଙ୍କ ଦର୍ଶନ ବିଶ୍ୱାସ ଆଶାବାଦୀ କଥା ସେ କହୁନାହାନ୍ତି। ଯିଏ ଆଶାବାଦୀ, ଜୀବନର କିଛି ମୂଲ୍ୟ ଅଛି, ଜୀବନର କିଛି ଲକ୍ଷ୍ୟ ଅଛି, ଏତିକି ଯାହାର ପ୍ରାଥମିକ ବିଶ୍ୱାସ, ସେଇମାନଙ୍କର ସର୍ଭେ କରି ଦେଖାଗଲା ହୃଦରୋଗ, ଉତ୍କଣ୍ଠା ରୋଗ ସେମାନଙ୍କର ତ ସବୁଠୁ କମ୍। ଏପରିକି ଆହୁରି ନାମ ଶୁଣିଛି, ଡାଇବେଟିସ୍ ତାଙ୍କ ଭିତରେ କମ୍। ଆଉ ଯେଉଁମାନେ ନିରାଶାବାଦୀ, ଯେଉଁମାନେ ସବୁବେଳେ ନକାରାତ୍ମକ, ଜୀବନରେ କିଛି ହେଲା ନାହିଁ, ଜୀବନରେ କିଛି ମୂଲ୍ୟ ନାହିଁ, ସବୁ ଲୋକ ଖରାପ ପୃଥିବୀରେ, ଶହେ ସମାଜରେ କିଛି ଅର୍ଥ ନାହିଁ, ସେମାନଙ୍କ ଭିତରେ ଏଇସବୁ ରୋଗର ଆଧିକ୍ୟ ଅଛି। ୟାର ଅର୍ଥ ନୁହେଁ ଗୋଟେ ମେକାନିକାଲ ଫର୍ମୁଲା ପକାଇ ଦେଇପାରିବ। ଜଣେ ଆଶାବାଦୀ ଲୋକ ମଧ୍ୟ ଏ ରୋଗରେ ଆକ୍ରାନ୍ତ ହେଇପାରେ। ପ୍ରତ୍ୟେକ ବ୍ୟକ୍ତିର କେସ୍ ଅଲଗା। ଇଏ ଗୋଟେ ଜେନେରାଲ ସର୍ଭେ, ଗୋଟେ ସାଧାରଣ ଯେଉଁଟା ଗୋଟେ ହାରାହାରି ସର୍ଭେ, ସେଇଟା ବ୍ୟକ୍ତିଗତ ପ୍ରତି ପ୍ରଯୁଜ୍ୟ ସବୁବେଳେ ନୁହେଁ, କିନ୍ତୁ ହାରାହାରି ଭାବରେ ଏଇଟା ସେମାନେ ଦେଖିଛନ୍ତି। ଆପଣଙ୍କ ପ୍ରଶ୍ନ ହେଲା ଯେ ଏଇ ତତ୍ତ୍ୱ ଆମେ ଜାଣିବା ସତ୍ତ୍ୱେ ନକାରାତ୍ମକ ଚିନ୍ତାକୁ ଦୂରେଇକି ରହିବା ନା ସହଜ ନୁହେଁ। ସାଧନାର ଅର୍ଥ ହେଉଛି ସେଇଟା, ପ୍ରୟାସ, ପ୍ରୟାସ ଏବଂ ପ୍ରୟାସ କରିଚାଲିବା। ନକାରାତ୍ମକ ଧାରଣାରେ ଏ ସମଗ୍ର ବାତାବରଣ ତପ୍ତ ହେଇକି ରହିଛି ସବୁବେଳେ। କେତେ ଯେ ଡିଷ୍ଟ୍ରକ୍ଟିଭ ଚିନ୍ତା ଆମେ ଦେଖିପାରୁନୁ, ଆମ ଚାରିପଟେ କିଲିବିଲି କିଲିବିଲି ହେଉଛନ୍ତି, କିନ୍ତୁ ସର୍ବୋପରି ରହିଛି ଦିବ୍ୟ କରୁଣା। ଦିବ୍ୟ କରୁଣା ଏବଂ ଆମ ଜୀବନ ଏଇ ଯେଉଁ ମଝାମଝି ପରିସ୍ଥିତି, ଯେଉଁ ଆମେ ତାକୁ ଭୌଗୋଳିକ ଭାବରେ ଆମେ ଦେଖୁଛୁ ଗୋଟିଏ ଉଚ୍ଚ ନୀଚର କାଳ୍ପନିକ ସଂଜ୍ଞା ନେଇକି, ସେଥିରେ ଉଭୟ ମହତ୍ ପ୍ରେରଣା ରହିଛି ଏବଂ ଅସତ୍ ପ୍ରେରଣା ରହିଛି। ମଣିଷ ଭିତରେ ଦୁଇଟା ପ୍ରବୃତ୍ତି ସବୁବେଳେ କାମ କରୁଛି, ଦୁଇଟା ଆବେଗ, ସଚେତନ ଭାବରେ ହଉ ବା ଅଚେତନ ଭାବରେ ହଉ। ଗୋଟିଏ ହେଉଛି, ଡକ୍ଟର ଆପଣ ଜାଣନ୍ତି, ଟ୍ରମା ଅଫ ବାର୍ଥ। ଯେତେବେଳେ ଶିଶୁ ଜନ୍ମଗ୍ରହଣ କରେ ସେ କାନ୍ଦେ, ତାର ଦୁଇଟା ତାତ୍ପର୍ଯ୍ୟ ଅଛି। ଗୋଟେ ତାତ୍ପର୍ଯ୍ୟ ହେଉଛି ଯୋଉ ମାତୃଗର୍ଭର ନିରାପତ୍ତା ଭିତରେ ସେ ଥିଲା, ହଠାତ୍ ସେ ନିରାପତ୍ତାରୁ ବାହାରି ଆସିଲା, ସୁରକ୍ଷିତ ଥିଲା ତ ବାହାରି ଆସିଲା, ସେ ଟ୍ରମା ସେଇଟା ତାକୁ ଖୋଜି ଦେଉଛି। ଅର୍ଥାତ୍ ପୁଣି ଥରେ ସେଇ ନିଶ୍ଚିତ ଅବସ୍ଥା ଫେରିଯିବା ପାଇଁ ଗୋଟେ ତା ଭିତରେ ଇନଷ୍ଟିଙ୍କ୍ଟ ରହୁଛି ଟିକେ। କିନ୍ତୁ ତାର ଆଧ୍ୟାତ୍ମିକ ବ୍ୟାଖ୍ୟା ହେଉଛି, ଯେତେବେଳେ ଶିଶୁ ଜନ୍ମଗ୍ରହଣ କରି କାନ୍ଦୁଛି, ତାର ପ୍ରଥମ ଘୋଷଣା, ସେ କ୍ରନ୍ଦନ ତାର ପ୍ରଥମ ଘୋଷଣା, ବିଶ୍ୱାସର ଘୋଷଣା, ଯେ ମୋରି କ୍ରନ୍ଦନ ଶୁଣିବା ପାଇଁ ଲୋକ ଅଛନ୍ତି, ମୋତେ ଉଠେଇ ନେବା ପାଇଁ ଲୋକ ଅଛନ୍ତି, ତାର ବିଶ୍ୱାସ ଘୋଷଣା ହେଉଛି ତାର ପ୍ରଥମ କ୍ରନ୍ଦନ। ଏଇ ଉଭୟ ସତ୍ୟ, ଏଇଟା ମଜା କଥା। ଏଇ ଉଭୟ ହେଉଛି ସତ୍ୟ। ଆମ ଭିତରେ ଗୋଟାଏ ପ୍ରବୃତ୍ତି ରହିଛି ଯେ ସବୁବେଳେ ଆମକୁ ଯୋଉ ନିଶ୍ଚିତ ଜିନିଷ ଆମେ ଆସିଛୁ, ଏକଦା ପୃଥିବୀରେ ଚେତନା ନଥିଲା, ଚେତନା ଥିଲା କିନ୍ତୁ ଧର୍ମ ହେଇକି ଥିଲା, ଲୁଚିକି ଥିଲା। ସେଇ ଚେତନା ଆସ୍ତେ ଆସ୍ତେ ବିକଶିତ ହେଇକି ଚାଲିଛି। ସେଇ ଯୋଉ ନିଶ୍ଚେତନା ସ୍ମୃତି ସେ ଆମକୁ ସବୁବେଳେ ତଳକୁ ଟାଣୁଛି। ଅଥଚ ଗୋଟେ ଦିବ୍ୟ ଭବିଷ୍ୟତ ରହିଛି, ଆମର ଚେତନା ତା ବି ଜାଣେ, ସେ ଆମକୁ ଉପରକୁ ଟାଣୁଛି। ଏଇ ଯୋଉ ସଂଘର୍ଷ, ଗୋଟେ ତଳକୁ ଟାଣୁଛି, ଗୋଟେ ଉପରକୁ ଟାଣୁଛି, ଏଇ ସଂଘର୍ଷ ଭିତରେ ଆମେ ରହିଛୁ ସମସ୍ତେ। ସାଧକ ଯିଏ, ସେ ଏଇ ସଂଘର୍ଷ ସଚେତନ ହେଇକି ସର୍ବଦା ଚେଷ୍ଟା କରିବ ନକାରାତ୍ମକ ଚିନ୍ତାକୁ ନିଜକୁ ଦୂରେଇ ରଖିବା ପାଇଁ, ଏବଂ ଯେତେବେଳେ ସେ ଚିନ୍ତା ଆସିବ ନୀରବ ହେଇ ସେତେବେଳେ ମାଆଙ୍କୁ ସ୍ମରଣ କରିବ, ଶ୍ରୀଅରବିନ୍ଦ ସାହିତ୍ୟ ଟିକେ ପଢ଼ିଦେବ କିଛି, ଯୋଉ କିଛି ନକାରାତ୍ମକ ଚିନ୍ତା ଆସୁଛି, ଯଦି କଲେକ୍ଟେଡ୍ ୱାର୍କସ ମାଆଙ୍କ ଥିବ, ଯାହା କିଛି ଯୋଉ ଭଲ୍ୟୁମ୍ ହଉନା କାହିଁକି, ଟାଣି ଆଣିକି ପଢ଼ିଦେବେ ଗୋଟେ ପୃଷ୍ଠା। ସରଳ ସୁନ୍ଦର ଲେଖା ସବୁ। ଗୁରୁ ହେଉଛନ୍ତି ମାଷ୍ଟର ଶ୍ରୀଅରବିନ୍ଦ, ତାଙ୍କ ଲେଖା ଡିଫିକଲ୍ଟ, ମା ତ ମାତୃସ୍ତନ୍ୟ ଦେଉଛି, ମାଆଙ୍କ ଲେଖା ସବୁବେଳେ ସହଜ। ତେଣୁ ଗୋଟେ ପୃଷ୍ଠା ଖୋଲିଦେବେ, ଗୋଟେ ପାରାଗ୍ରାଫ ପଢ଼ିଦେବେ, ଦେଖିବେ ସେ ନକାରାତ୍ମକ ଚିନ୍ତା ଚାଲିଗଲାଣି। ଏଇଟା ସାଧନା, ଏବଂ ସାଧନା ସବୁବେଳେ ସହଜ ହେବ ତା କିଛି ମାନେ ନାହିଁ। ଆପଣଙ୍କୁ ଏଇ କଷ୍ଟ କରିକି ଚେଷ୍ଟା କରିବାକୁ ପଡ଼ିବ, ପ୍ରୟାସ କରିବାକୁ ପଡ଼ିବ। ସାଧନା ବୋଲି ଗ୍ରହଣ କରିନିଅନ୍ତୁ, ତାହେଲେ ଆଉ ପ୍ରୋବ୍ଲେମ ରହିବନି। ଯେପର୍ଯ୍ୟନ୍ତ ଭାବୁଥିବେ ଯେ ଆମେ ଏଇଟା ଖାଲି ଚେଷ୍ଟା କରୁଛୁ ଜଣେ ସାଧାରଣ ଲୋକ ଭଳିଆ, ଲାଭ ନାହିଁ ବିଶେଷ। ଜୀବନ, ସମଗ୍ର ଜୀବନ ହିଁ ଯୋଗ। ଏଇ ମହାବାକ୍ୟ ଆମେ ସ୍ମରଣ ରଖିବା, ଅଲ୍ ଲାଇଫ୍ is ଯୋଗ। ଖାଲି ଦୃଷ୍ଟିକୋଣ ଟିକେ ଚିନ୍ତା କରନ୍ତୁ। Thank you.
Sir, good morning. ମୁଁ ଏ ବିଦ୍ୟାଳୟର ଶିକ୍ଷକ।
ବିନା ମାଇକ୍ରେ କୁହନ୍ତୁ।
Sir, it is told all kinds of development depends upon the educational development. That is, the education is the key of
ଆପଣ କ'ଣ ମୁହଁରେ କୁହନ୍ତୁ, ଶୁଣିପାରୁଛି।
ସାର୍, ଏବେ ଦେଖାଯାଉଛି ଓଡ଼ିଶାରେ ଶିକ୍ଷାର ପ୍ରସାର ହେଇପାରୁନି, ତା ପାଇଁ କ'ଣ କରାଯାଇପାରିବ? କୌଣସି ମୌଳିକ ଆବଶ୍ୟକତା ଏ ବାଟରେ ଛିଡ଼ା ହେଉଛି?
ପ୍ରଶ୍ନ ଶୁଣିଲେ ସମସ୍ତେ? ଓଡ଼ିଶାରେ ଶିକ୍ଷା ପ୍ରସାର ହେଇପାରୁନାହିଁ, ସେ ପାଇଁ କୌଣସି ମୌଳିକ ବାଧା ରହିଛି, ତା ଲଙ୍ଘନ କରାଯାଇପାରିବ କେମିତି? ଇଏ ଏକ ବିରାଟ ସାମାଜିକ ସମସ୍ୟା ଅଛି। ସମସ୍ତେ ଏକଥା କହୁଛନ୍ତି ଶିକ୍ଷା ଠିକ ଭାବରେ ହେଉନାହିଁ, କିନ୍ତୁ କେହି କହିପାରୁନାହାନ୍ତି ଶିକ୍ଷା କେମିତି ହେବା ଉଚିତ। ଇଏ ତତ୍ତ୍ୱ ସମ୍ପର୍କରେ ସହସ୍ର ସେମିନାର ହେଉଛି, ଆଲୋଚନା ସଭା ହେଉଛି, ନ୍ୟୁ ଲାଇଫ୍ ସୋସାଇଟି ବା ପ୍ରତିବର୍ଷ ମଧ୍ୟ ଏ ବିଷୟରେ ଆଲୋଚନା କରୁଛନ୍ତି। ସଂକ୍ଷେପରେ ମୋର ଖାଲି ଗୋଟିଏ ମାତ୍ର କଥା କହିବାର ଅଛି। ଭୁଲିଯାଆନ୍ତୁ ଶିକ୍ଷା, ବିଦ୍ୟାଳୟ, ମହାବିଦ୍ୟାଳୟ କଥା। ଶିଶୁର ପ୍ରଥମ ବିଦ୍ୟାଳୟ ହେଉଛି ତା ପରିବାର। 5 ବର୍ଷ ବୟସ ପର୍ଯ୍ୟନ୍ତ ଯୋଉ ସବୁ ଧାରଣା ତା ଭିତରେ ବଦ୍ଧମୂଳ ହୁଏ, ଆଗାମୀ 50 ବର୍ଷ ତାକୁ ନିୟନ୍ତ୍ରିତ କରିବ ହିଁ କରିବ, ଅଜ୍ଞାତରେ ହଉ ବା ସଜ୍ଞାନରେ ହଉ। ଆପଣ ସମାଜ ଶିକ୍ଷା ବ୍ୟବସ୍ଥାକୁ ବଦଳାଇବା ଦିଗରେ କିଛି କରିପାରନ୍ତି ନ କରିପାରନ୍ତି, କିନ୍ତୁ ଗୋଟେ କାମ କରିପାରିବେ, ନିଜ ପରିବାରରେ ଯେଉଁମାନଙ୍କ ପରିବାର ସନ୍ତାନ ଥିବେ, ମୁଁ ତାଙ୍କ କଥା କହୁଛି, ଯଦି ସେମାନେ ନିଜକୁ ଶିଶୁ 5 ବର୍ଷ 6 ବର୍ଷ ହେବା ପର୍ଯ୍ୟନ୍ତ ସାଧକ ସାଧିକା ଭାବରେ ଶିଶୁର ରକ୍ଷଣ ଦାୟିତ୍ୱ ନେଇଥିବା ସାଧନା ଗ୍ରହଣ କରିଛନ୍ତି ବୋଲି ମନୋବୃତ୍ତି ପୋଷଣ କରିବେ, ଆଶ୍ଚର୍ଯ୍ୟ ପ୍ରକାର ସମଗ୍ର ଚରିତ୍ର, ସାମାଜିକ ଚରିତ୍ର ବଦଳିଯିବ। ପିଲା କଦାପି ମିଛ କହିବେ ନାହିଁ। ପିଲାର ଅଦ୍ଭୁତ ଶକ୍ତି ରହିଛି ମିଛ ସତ୍ୟ ବାରିବା ପାଇଁ। ତାର ଇଣ୍ଟ୍ୟୁସନ ସେତେବେଳେ ଶିଶୁ ବେଳେ ତାର ଚୈତନ୍ୟତା ଉପରେ ଥାଏ, ତାର ଚେତନା ଉପରେ ଥାଏ, ଚେତନା ଉପରେ ଥାଏ। ସେ ଚଟରେ ବୁଝିଦେବ, କହିପାରିବନି, ସିଏ ଅଭିବ୍ୟକ୍ତି କରିପାରିବନି, ଚଟରେ ବୁଝିଦେବ କୋଉଠି ସତ କୋଉଟା ମିଛ। ଏବଂ ମଜା କଥା ହେଉଛି, ଗୋଟା ଏଟା ଲେଖିଛି ବିସ୍ତାର, ଡିଟେଲ୍ସ ଯାଉନି, ଗୋଟେ ବିରାଟ ଗବେଷଣା ପ୍ରମାଣ କରୁଛି, 6 ମାସ ବୟସର ଶିଶୁମାନେ, 6 ମାସ ଦଳେ ଶିଶୁକୁ ଶୁଏଇ ଦିଆହେଇଛି, 6 ମାସ, 7 ମାସ, 8 ମାସ ଭିତରେ, 6ରୁ 10 ମାସ ଭିତରେ, ତାଙ୍କ ଆଗରେ ଗୋଟେ।
ଗୋଟେ ପ୍ରତୀକ ରଖାଯାଉଛି, ଯେଉଁ ପ୍ରତୀକରେ ଗୋଟାଏ ସୁନ୍ଦର ଜୀବଟିଏ ପର୍ବତ ଆରୋହଣ କରିବାକୁ ଚେଷ୍ଟା କରୁଛି ଏବଂ ସେଇ ଯେଉଁ ଚେଷ୍ଟା କରୁଛି ପର୍ବତ ଆରୋହଣ କରିବା ପାଇଁ, ଶୁଣନ୍ତୁ, ପର୍ବତ ଶୁଣନ୍ତୁ, ପର୍ବତ ଆରୋହଣ କରିବାକୁ ଚେଷ୍ଟା କରୁଛି ଯିଏ, ତାକୁ ଜଣେ ବାଧା ଦେଉଛି ଆଉ ଜଣେ ତାକୁ ସାହାଯ୍ୟ କରୁଛି, ବୁଝିଲେ? ଶିଶୁକୁ ସୁନ୍ଦର ବ୍ୟବସ୍ଥା କରାଯାଇଛି ସେଇ ଜାଗାରେ। ଶିଶୁ ପ୍ରଶ୍ନ କରାଯାଉଛି, ମାନେ ମୌଖିକ ପ୍ରଶ୍ନ ନୁହେଁ, ତାର ସମର୍ଥନ କାହା ପାଇଁ ଯାଉଛି? ଯିଏ ବାଧା ଦେଉଛି ଅଗ୍ରଗତି ତା ପାଇଁ ନା ଯିଏ ଅଗ୍ରଗତିକୁ ସାହାଯ୍ୟ କରୁଛି ତା ପାଇଁ? ସମସ୍ତ ଶିଶୁର ଆଗ୍ରହ ହେଉଛି ଯିଏ ଅଗ୍ରଗତିକୁ ସାହାଯ୍ୟ କରୁଛି ତା କାମ ଚାଲିଛି। ଅର୍ଥାତ୍ ସତ୍ୟ ପାଇଁ, ପ୍ରଗତି ପାଇଁ ଶିଶୁ ଚେତନାରେ ସ୍ୱାଭାବିକ ଭାବରେ ଯେଉଁ ଧର୍ମ ରହିଛି, ସେଇ ଧର୍ମ ବିନଷ୍ଟ ହୋଇଯାଏ ଯେତେବେଳେ ଆମେ ପରିବାର ଭିତରେ ବିଶୃଙ୍ଖଳା କରୁ। ଆପଣ ଯଦି ସେତିକି କରିପାରିବେ, ଭବିଷ୍ୟତ ଶିକ୍ଷା ଯେତେ ପ୍ରକାର ଅସୁସ୍ଥତା ଥାଉ ନା କାହିଁକି, ତାର ଚରିତ୍ର ସମର୍ଥିତ ହେବ।
ଗୋଟେ ଛୋଟ ସ୍ମଲ୍ ପଏଣ୍ଟ। ଆମେ ଏଠି ରାଉରକେଲାରେ ଇଣ୍ଟିଗ୍ରାଲ ଏଜୁକେସନ୍ ସକାଶେ 40 ବର୍ଷରୁ ଅଧିକା ହେଇଗଲାଣି ସ୍କୁଲ ଫୁଲ କରିବା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କନଭିନ୍ସ କରିପାରୁନାହୁଁ ଏ ଯେଉଁ ଇଣ୍ଟେଲିଜେନ୍ସ ଆମର ଏଡୁକେଟେଡ୍ ମାସ୍, ଯେଉଁମାନେ ଇଲାଇଟ୍ ସୋସାଇଟି, ତାଙ୍କୁ ଆମେ କନଭିନ୍ସ କରି ନୁହେଁ ପାରୁନୁ। ଆମେ ଲେଖିକିରି ଦେଇଛୁ ଇଣ୍ଟିଗ୍ରାଲ ଏଜୁକେସନ୍ କ'ଣ, ତାର ଅର୍ଥ କ'ଣ, ଲେଖିକିରି ଲିଫଲେଟ୍ କରିକିରି ସବୁଆଡ଼େ ବଣ୍ଟା ହେଇଛି, ଇଏ ବି ସବୁଆଡ଼େ କୁହା ହେଇଛି, କିନ୍ତୁ ତଥାପି ଆମେ ସକ୍ସେସଫୁଲ୍ ହେଇନାହୁଁ।
5 ମିନିଟ୍ ଛାଡ଼ିକି କଥା ହେଉଛି। 5 ମିନିଟ୍ ଛାଡ଼ିକି କଥା ହେଉଛନ୍ତି।
ତାର କ'ଣ କଲେ ଆମେ will succeed? ଆମ ପିଲା ଏଇଟା ନୁହଁ ଯେ ଆମ ପିଲାମାନେ ଉପରକୁ ଯାଇପାରୁନାହାନ୍ତି। ଆଟଲିଷ୍ଟ ତିନିଟା କେସ୍ ଆମେ ଜାଣିଛୁ, ଆମ ପାସ୍ ଆଉଟ୍ ପିଲା ଏବରଡ଼ ଫରେନ୍ରେ ଅଛନ୍ତି, ଇଞ୍ଜିନିୟରିଂ ମେଡ଼ିକାଲ କରିକିରି ବାହାରେ ଅଛନ୍ତି। ତାମାନେ ଆମେ we are able to provide proper education ଏବଂ ସବୁ ଇଣ୍ଟିଗ୍ରାଲ ଏଜୁକେସନ୍ ସିଷ୍ଟମ୍ ଯେତେଟା ପାରୁଛୁ ଫଲୋ କରିକିରି କରୁଛୁ। କିନ୍ତୁ କ'ଣ କଲେ will be able to convince the general public ଏଇଠି, elite society ଲୋକମାନେ ଆମକୁ ଇଗ୍ନୋର କରୁଛନ୍ତି।
ପାଣିଗ୍ରାହୀ ବାବୁଙ୍କର ଏଇ ଯେଉଁ ଅତି ପ୍ରାକ୍ଟିକାଲ ପ୍ରଶ୍ନ, ଏହାର ଉତ୍ତର ମୋଠି ନାହିଁ। ପ୍ରକୃତରେ ଏହାର ଉତ୍ତର ମୋଠି ନାହିଁ। ଏ ସମଗ୍ର ମେସିନ୍, ଯେଉଁ ବ୍ୟୁରୋକ୍ରାଟିକ୍ ମେସିନ୍, ସେ ଏଭଳି ଏକ ଧାତୁରେ ଗଢ଼ା, ଏଭଳି ମାନସିକତା ସମ୍ପନ୍ନ ବ୍ୟକ୍ତିମାନେ ତାକୁ ପରିଚାଳିତ କରୁଛନ୍ତି, ସେମାନଙ୍କୁ ବୁଝେଇବା ଅସମ୍ଭବ। ଏତିକି ମୁଁ କହିବି ଯେ ଆମେ ଯେତିକି ବିଶ୍ୱାସ କରୁଛୁ ଏଇଟା ଇଣ୍ଟିଗ୍ରାଲ ଏଜୁକେସନ ବୋଲି, ଆମେ ପ୍ରକୃତରେ ସତ ଭାବରେ ସେଇଟା ଇଣ୍ଟିଗ୍ରାଲ ଏଜୁକେସନ ଆମେ ଚଳେଇ ପାରୁଛୁ କି? ଆମେ ସେତିକି କରିପାରିବା ଯେ ତାକୁ ବାସ୍ତବିକ ଏଇଟା ଇଣ୍ଟିଗ୍ରାଲ ଏଜୁକେସନ ହେଇପାରିବ, ସେଇ ଦିଗରେ ଅଧିକରୁ ଅଧିକ ଆମେ ନିଜକୁ ବିନ୍ୟସ୍ତ କରୁଥିବା। ଯଦି ସେଥିରେ ଆମେ ସଫଳ ହଉ, ଆଜି ନହେଲେ କାଲି ପ୍ରତିଶ୍ରୁତି ଏବଂ ରିକଗ୍ନିସନ ଆସିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରିକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ନାନ୍ୟ ପନ୍ଥା ବିଦ୍ୟତେ ପାଣିଗ୍ରାହୀ ବାବୁ, ନାନ୍ୟ ପନ୍ଥା।
ଧୈର୍ଯ୍ୟ ଧରିକି ଟ୍ରେମେଣ୍ଡସ୍।
ହୁଁ,
ବାସ୍, ଏଇଟା ବାସ୍ତବତା।
ଭଦ୍ର ସମାଜକୁ ବୁଝେ।
ପୃଥିବୀରେ ଏଇ ବାସ୍ତବ ସ୍ୱୀକାର କରିବାକୁ ପଡ଼ିବ। ପୃଥିବୀରେ ଯୋଉ ଚେତନା କଥା ମୁଁ କାଲି କହୁଥିଲି ଯେ ଏତେ ଅନ୍ଧକାର ଚେତନା ଭିତରେ ଆମେ ନିମଗ୍ନ ହେଇକି ରହିଛୁ, ତା ଭିତରେ ଆପଣ ଯେ ଇଣ୍ଟିଗ୍ରାଲ ଏଜୁକେସନ ଭାବି ପାରୁଛନ୍ତି, ଚେଷ୍ଟା କରିକି ସାହସ କରିକି ସ୍କୁଲରେ ପରୀକ୍ଷା କରିପାରୁଛନ୍ତି, ଏଇ ହେଉଛି ଆଲୋକ ଗୋଟେ ରଶ୍ମି। ଏ ଅନ୍ଧକାର ଭିତରେ ଏଇ ହେଉଛି ଗୋଟେ ମଶାଲ। ଯେତିକି ସେ ମଶାଲ ସଫଳ ହବ, ତାର ଯେତିକି ଜ୍ୟୋତି ବଢ଼ିବ, ସମାଜ ଭାଗ୍ୟ ଯଦି କମ କମ ମାତ୍ରାରେ ସେ ଯିବ, ସମାଜ ଦୁର୍ଭାଗ୍ୟ, ଆମେ ଆଉ କ'ଣ କରିପାରିବୁ? ପ୍ରୟାସ, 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 କଲେକ୍ଟିଭ ଯୋଗ ସେଇଟା। ଯେତେବେଳେ ବ୍ୟକ୍ତିଗତ ଯୋଗରେ ଆମେ ସମର୍ଥ ହବୁ ଅଧିକ ଭାବରେ, ହୁଏତ କଲେକ୍ଟିଭ ଯୋଗ ଅଧିକ ସମର୍ଥ ହେଇପାରିବୁ।
ପରବର୍ତ୍ତୀ ପ୍ରଶ୍ନ ଲିଖିତ ଆସିଛି, କାହିଁକିନା ସେ ଗୋଟେ ବ୍ୟତିକ୍ରମ, ସେ ମୌନବ୍ରତ